ବାଟରେ ପଡ଼ିଲା। ଏଇଟା ଗୋଟେ ଦେଖ ଗୁମ୍ଫା ଭିତରେ କିଏ ତପସ୍ୟା କରନ୍ତି ବୋଧେ। କେଉଁଝର କିଛି ଏମିତି ଜାଗା। ତ ନମସ୍କାର ଭାଇ ଭଉଣୀମାନେ, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ୟଶଲୋକ, ଆଉ ଆଜି ଆମେ ଯାଉଛୁ ଗୋନାଶିକା। ଥମ୍ବନେଲ୍ ଦେଖି ତ ଆପଣ ଜାଣିଦେଇଥିବେନି। ତ କେଉଁଝରର ଯେଉଁ ଗଙ୍ଗା, ମାନେ ଓଡ଼ିଶାର ଗଙ୍ଗା କୁହାଯାଏ ବୈତରଣୀ ନଦୀକୁ, ତ ସେ ବୈତରଣୀ ନଦୀଟା କେଉଁଠୁ ବାହାରିଛି ଆମେ ଆଜି ସେଇଟା ଦେଖିବା ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା। ଆଉ କିଛି ଦିନ ହେଲାଣି ବ୍ଲଗ୍ ଆସିନଥିଲା, କାହିଁକିନା ମୋ ଟିକେ ଦେହ ଖରାପ ଥିଲା। ତ ଚାଲନ୍ତୁ ଯିବା ଗୋନାଶିକା ପାଖକୁ, ଯେଉଁଠି ବୈତରଣୀ ନଦୀର ଆରମ୍ଭ ହୋଇଛି। ଚାଲନ୍ତୁ। ପାଖାପାଖି 15-20 କିଲୋମିଟର ଆସିଲା ପରେ ଗୋଟେ ଫାଇନାଲି ଘାଟି ମିଳିଲା। ଏଇ ପ୍ରଥମ ଘାଟି ଦେଖ। ଆଉ ମୁଁ ଏପଟେ ଭିଡ଼ିଓ ବନାଉଥିଲି, ବିକାଶ ଭାଇ କେଜାଣି କୁଆଡ଼େ ଗଲେ। ବିକାଶ ଭାଇ ଆଜି ଫାଇନାଲି ଏତିକି ଦିନ ପରେ ଯାଇକି ବିକାଶ ଭାଇ ଆଉ ଥରେ ଆସିଲେ ମୋ ସହିତ ବୁଲିବା ପାଇଁ। ଗୋନାଶିକା ମନ୍ଦିର ଯିବି କହିଲି ବଳେ, ସେମାନେ କହିଲେ ମୁଁ ବି ଦେଖିନି, ଚାଲ ଯିବା ଏକା ସହିତ। ତ କୁଆଡ଼େ ଗଲେ ଆଉ କହିହେଉନି। ଆସୁଛନ୍ତି ପ୍ରାୟ, ଗାଡ଼ି ସବୁ ତ ଶୁଣାଗଲାଣି। ଏଇ ତ ଆସିଲେ। ଆଉ ପ୍ରଥମ ଘାଟି। ବିକାଶ, କୁଆଡ଼େ ପଳେଇଥିଲ?
ବୁଲି
ବୁଲି ଯାଇଥିଲ। ଆଉ ପ୍ରଥମ ଘାଟି ତାହେଲେ ମିଳିଲା ତାହେଲେ।
ଖୁସି ତ ଅଛି, ଏକ୍ସାଇଟେଡ୍ ବି ଅଛି, ପହଞ୍ଚିଲେ ଦେଖିବା।
ଓକେ, ଦେଖ ପ୍ରଥମ ଘାଟି ମିଳିଲା। ଏଇଟା ଗୋଟେ ପାହାଡ଼, ସେପଟେ ଗୋଟେ ଆଉ ତିନି ଚାରିଟା ପାହାଡ଼ ପାହାରି ସାରିଲା ପରେ ବୋଧେ ନା? କିଛି ଠିକ୍ ନାହିଁ, କିଛି ଠିକ୍ ନାହିଁ। ହଉ ଚାଲ ଯିବା ତାହେଲେ।
ଚାଲ।
ଗାଡ଼ି ଜମା ଉଠୁନାହିଁ ଏଠି। ଭାଇ ଏତିକି ବଡ଼ ଘାଟି ପ୍ରଥମ ଦେଖୁଛି। ଏଟା ତ ଛୋଟ ଘାଟିଟା ଥିଲା ଭାଇ। ସାମ୍ନାରେ ଆଉ ଗୋଟେ ବଡ଼ ଘାଟି ଆଉ ଗୋଟେ ଆସୁଛି। ଫାଇନାଲି ଗାଡ଼ି ରହିଲା ଏଠି, ଆଉ ଆମେ ସେପଟୁ ଆସିଲୁ। ଏଇଟା ପ୍ରାୟ ଗୋଟେ ଘାଟି ଥିଲା, ଏଇଟା ପ୍ରାୟ ଗୋଟେ ପାହାଡ଼ ଥିଲା। ସେପଟ ପାହାଡ଼ ତଳୁ ଆମେ ଆସିଲୁ। ପ୍ରାୟ କେତେଟା ଦୁଇ ତିନିଟା ଘାଟି ମିଳିଲା ନା, ଦୁଇ ତିନିଟା ଘାଟି ମିଳିଲା, ତାପରେ ଯାଇକି ଆସିଲୁ। ଫାଇନାଲି ଆମେ ଗୋଟେ ଘାଟି ପରେ ଆସିକି ଠିଆ ହେଇଛୁ। ଆମ ବେଳା ଖରାପ ଦୁଇ ଜଣଙ୍କର। ଗୋନା ଗାଡ଼ି ଆଉ ଉଠୁନାହିଁ।
ମନ୍ଦିରରୁ ପଳାଇଲେ କି?
କେତେ ନମ୍ବର ଗିଅରରେ ଆସିଥିଲେ?
ଏକ ନମ୍ବର।
ଏକ ନମ୍ବର ଗିଅରରେ। ଆରେ ଘାଟି ଉଠେଇଛୁ ଦୁଇ ଜଣ। ଆରେ ଏଇଟା ପ୍ରାୟ ଗାଡ଼ି 20 ବର୍ଷ ଖଣ୍ଡେ ହେଇଯିବ, ଅବସ୍ଥା ଖରାପ ହେଲାଣି, ତାପରେ ବି ଏକ ନମ୍ବର ଗିଅରରେ ଚାଲିଛି ନେଇ। ବାପରେ। ଆହୁରି ବି ଏଇଟା ଗୋଟେ ପାହାଡ଼ ପାର ହେଲେ ନା, ଗୋଟେ ପାହାଡ଼ ପାର ହେଲେ ତାପରେ ଆଉ ଗୋଟେ କି ଦୁଇଟା ପାହାଡ଼ ପାର ହେଇସାରିଲା ପରେ ଯାଇକି କ'ଣ ଗୋନାଶିକା ଯେଉଁଠି ହଁ ମନ୍ଦିର ପାଇବା, ଯେଉଁଠିକି କ'ଣ ହେଇଛି ବୈତରଣୀ ନଦୀ ଯେଉଁଠି ବାହାରିଛି ସେଠି ପହଞ୍ଚିବା। ତ ଏମିତି କିଛି ରହିଲା ଭୋଗ ଦୋକାନ। ଆଉ ଆସିକି ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖରେ। ଏଠି ସେପଟେ ରହିଲା ମନ୍ଦିର। ଆଉ ଭାଇନା ଦେଉଛନ୍ତି ଏ କ'ଣ ଚାଉଳ ରହିଲା, ଦୀପ। ସେପଟେ ରହିଲା ନଡ଼ିଆ, କଦଳୀ, ଧୂପ ରହିଲା।
ହଁ, ଦେଇଦିଅନ୍ତୁ। ନାଇଁ, ସେଠୁ ଦିଅନ୍ତୁ। ନାଇଁ ଆଜ୍ଞା। ପୂଜା ଜିନିଷ ମିଳିଗଲା। ଆଉ ଏଠି ରହିଲା ନଡ଼ିଆ, କଦଳୀ, ଧୂପ, ଇଏ ଫୁଲ, ବେଲପତ୍ର, ଏ ଦୀପ, ଚାଉଳ, ସିନ୍ଦୁର ରହିଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ସେପଟୁ ଆମେ ଆସିଲୁ। ଆଉ ଏଇଟା ହେଉଛି ମେନ୍ ମନ୍ଦିର। ଏଠି ପୂଜା କରାଯାଏ, କିନ୍ତୁ ଯେଉଁଠି ବୈତରଣୀ ନଦୀ ବାହାରିଛି ସେଇଟା ସେପଟେ ଅଛି। ଏବେ ଯିବା, ଇଏ ମନ୍ଦିର ବୁଲିଦେବା ଆଉଥରେ। ଏଇ ଭିତରେ ହେଉଛି ପୂଜା ହେଲା ଏଠି। ଆଉ ଚାଲ ସେପଟେ ଦେଇକି ଯିବା। ଆକ୍ଚୁଆଲି ତଳେ ବ୍ରହ୍ମେଶ୍ୱର ମନ୍ଦିର, ଶିବ ମନ୍ଦିର ଗୋଟେ ଥିଲା, ସେଇଠି ପୂଜା କଲୁ। ଆଉ ଏବେ ଆସିଛୁ ଗୁପ୍ତଗଙ୍ଗା ପାଖକୁ। ଏଠି ଚପଲ ରହିଲା। ଆଉ ଏଇଟା ଯେଉଁ ପାଣିର ଧାରା ବହି ଆସିଛି, ଏଇଟା ସେଇ ବୈତରଣୀ ନଦୀର ଯେଉଁଠି ଆରମ୍ଭ ହୋଇଛି, ସେଇଠୁ ପ୍ରାୟତଃ ପାଣି ବହି ବହି ଯାଉଛି ସେପଟେ। ତ ଚାଲ ଯିବା, ପାହାଚ ଉଠିବା ଏବେ। ଏଠାରେ ଜୋତା ରଖନ୍ତୁ। ସିଂହ ଏଠି ଦ୍ୱାର ଦେଶରେ ଏଠି ଠିଆ ହେଇଛନ୍ତି ଦୁଇଟା ସିଂହ। ଆଉ ଚାଲ, ଏଇଠୁ ଆରମ୍ଭ ହେଲା ଆମର 108ଟା ପାହାଚ ପ୍ରାୟ ଚଢ଼ିବା ପାଇଁ ପଡ଼ିବ। ଭାଇ, ପୁରୀରେ ଚାଲିବା ପାଇଁ କୁହ, ପୁରା ସହରଟା ପୁରା ଚାଲିଦେବି, ବୁଲିଦେବି। ଭାଇ, ପାହାଚ ଚଢ଼ିଲା ବେଳେ ନା ଦିମାଗ ପୁରା ବଡ଼ି ହିଲ୍ ଯିବ ପୁରା, ଏଇନା ଗୋଡ଼ ବଥା ହେଇଯିବ। ହେଲେ ଚାଲ ଦେଖିବା ପାଣି କେଉଁଠୁ ଆସୁଛି, କେମିତି ଝରୁଛି, ଏଠିକାର କାହାଣୀ ଜାଣିବା କେମିତି। ଚାଲ। ଚାଲ, ଜଲ୍ଦି ଜଲ୍ଦି ଯିବା ମନ୍ଦିରକୁ, ଆହୁରି ବହୁତ ବାଟ ରହିଲାନି। ଆଉ ବାଟରେ ପଡ଼ିଲା ଏଇଟା ଗୋଟେ ଦେଖ ଗୁମ୍ଫା ଭିତରେ କିଏ ତପସ୍ୟା କରନ୍ତି ବୋଧେ। ନାଇଁ, ଏଠି ଏଲାଉ ନାହିଁ। ଏଠି ଜଣେ ବାବା ବସିଥାନ୍ତି, ଆଜି ବସି ନାହିଁ ସେମାନେ। ଚାଲ, ମନ୍ଦିର ପହଞ୍ଚିଲା ଏପଟେ। ତ ନନାଙ୍କୁ ଟିକେ ପଚାରିବା କି ଏଇ ଜାଗାର ରହସ୍ୟ କ'ଣ, କେମିତି ଗୁପ୍ତଗଙ୍ଗା କାହିଁକି କୁହାଯାଏ, ଗୋନାଶିକା କାହିଁକି କୁହାଯାଏ। ତ ଚାଲନ୍ତୁ ପଚାରିବା। ଏଟାକୁ ଗୋନାଶିକା କାହିଁକି କୁହାଯାଏ?
ତା ଗୋରୁ ମାତାଙ୍କ ନାକରୁ ବାହାରିଛନ୍ତି, ସେଇଥିପାଇଁ ଗୋନାଶିକା କୁହାଯାଏ।
ଆଉ ଗୁପ୍ତଗଙ୍ଗା କାହିଁକି କୁହାଯାଏ?
ଏଇଠୁ ଗଲା ପରେ ମଝିରେ ଗୁପ୍ତ ହେଇଗଲେ, ସେଇଥିପାଇଁ ଗୁପ୍ତ ଗଙ୍ଗା। ଯାଇ 1 କିଲୋମିଟର ନାହିଁ ଶୂନ୍ୟ।
ଆଉ କୋଉଠି ବାହାରିଛନ୍ତି ତାପରେ?
ବ୍ରହ୍ମେଶ୍ୱର ମନ୍ଦିର ତଳେ ଶିବ ମନ୍ଦିର ଅଛି। ବ୍ରହ୍ମେଶ୍ୱର ମନ୍ଦିର ବାହାରିଛନ୍ତି।
ଆଉ କିଛି ଏଇଭଳିଆ ଗୋରୁ ନାକରୁ ପାଣି ବାହାରୁଛି। ନନା କହୁଛନ୍ତି ସେଠି ଯେଉଁ ପାଣିଟା ବାହାରୁଛି, ସେଠି ଏଇ ପାଇପ୍ ଦ୍ୱାରା ସେଇଠୁ ଆସୁଛି ସେପଟୁ, ଆଉ ଏଇଠି ପଡ଼ିଛି, ଆଉ ଏଇ ପାଣିଟା ସେପଟେ ଦେଇକି ଯାଇଛି, ଭିତରେ ହେଇକି ଏପଟେ ଯାଇଛି ସେପଟେ, ସେଠି ଭିତରେ ଯାଉଛି। ସେଠି ପାଣି ଜୁମ୍ କରିକି ଦେଖାଇ ଦେଉଛି, ସେଠି ପାଣି ଯାଉଛି। ଆଉ ଗଲା ପରେ ରାସ୍ତା ପରେ ଗୁପ୍ତ ହେଇଯାଇଛନ୍ତି। ତାପରେ ଗୁପ୍ତ ହେଲା ପରେ ଯେଉଁଠି ପ୍ରଥମ ଯେଉଁଠି ମନ୍ଦିର ଯାଇଥିଲୁ, ତ ସେଇଠି କ'ଣ ନା ସେଇଠି ଗୋଟେ କୁଣ୍ଡ ଦେଖେଇଥିଲି, ସେ କୁଣ୍ଡରେ ବାହାରିଛନ୍ତି ପୁଣି ମାନେ ଏଇଠୁ ଗୁପ୍ତ ହେଇଛନ୍ତି, ତାପରେ ସେଠି ଯାଇକି ସେ କୁଣ୍ଡ ପାଖରେ ବାହାରିଛନ୍ତି। ଯେଉଁ ପାହାଡ଼ ଉପରୁ ଯେଉଁ ଆସୁଥିଲା ନାଇଁ ପାଣି, ସେଇଠୁ ବାହାରିଛନ୍ତି ସେଇ ପାଖରେ। ଏଇ ଜାଗା ବିଷୟରେ।
ପାଣିଟା ତ ହଜାର ହଜାର ବର୍ଷ ପୂର୍ବରୁ ବାହାରିଛି ଏଇଟା, ହଜାର ହଜାର ବର୍ଷ, ଆଜିକାଲି କଥା ନାହିଁ। ସବୁ ଶାସ୍ତ୍ର ପୁରାଣ ପ୍ରମାଣ ଅଛି। ତୁମର ଇଏ ଆମର ଭାଗବତରେ ଅଛି, ମାନେ ଭାଗବତରେ ଅଛି, ବାୟୁ ପୁରାଣରେ ଅଛି, ଆଉ ସ୍କନ୍ଦ ପୁରାଣରେ ଅଛି। ସେ ବହି ଗୁଡ଼ା ତ ହଜାର ହଜାର ବର୍ଷ ପୂର୍ବରୁ ଲେଖା ହେଇଛି, ତା ଅର୍ଥ ଇଏ ହଜାର ହଜାର ବର୍ଷ ପୂର୍ବରୁ ଅଛି। ଆଉ ବାହାରିଥିଲେ କ'ଣ ସେ ତାଙ୍କ କାହାଣୀ ଅଛି ଆଉ। ଏଇଟା ଆସିଲେ ଗୁପ୍ତ ହେଇଗଲେ, ପୁଣି ରାଜା ଜାଣିପାରିଲେ ଯେ ଗୁପ୍ତ ହେଇଗଲେ ବୋଲି ପୁଣି ତାକୁ ମାନେ ଆଣିକି ପୁଣି ଆଉ ସେ ତାଙ୍କୁ ପୁଣି ଶାନ୍ତି ଫାନ୍ତି କରିକି ଇଏ କରିକି ପୁଣି ତାଙ୍କୁ ବାହାର
ତାପରେ ବାହାରିକି ଚାଲିଛନ୍ତି ତାପରେ।
ମୁଁ ବହି ଲେଖି, ଗୋଟେ ବହି ଲେଖିଛି ମୁଁ ଉପରେ। ବୈତରଣୀ ପୁରାଣ ଗୋଟେ ବହି ଲେଖିଛି। ସେ ବହିଟା ବାହାରିବ ଏଇ ଅକ୍ଟୋବର ଲାଷ୍ଟ ସୁଦ୍ଧା ବାହାରିଯିବ ବହିଟା।
ଆପଣ ଲେଖିଛନ୍ତି?
ହଁ।
ଆଜ୍ଞା, କ'ଣ ନାଁ ଦେଇଛନ୍ତି ବହିଟା?
ଓ ହଁ।
ବହିଟା?
ବୈତରଣୀ ପୁରାଣ।
ବୈତରଣୀ ପୁରାଣ ନା ଆଜ୍ଞା।
କାବ୍ୟାଂଶରେ ଲେଖା ଅଛି।
ସେ ମନ୍ଦିର ଉପରୁ ପାଣି ଚାଲିଛି, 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 ସେପଟେ ଚାଲି ଚାଲି ଏପଟେ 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 ଦେଇକି ଯାଇଛି। ଏପଟେ ବହୁତ ଦୂରିଆ ଯାଇଛି, ବହୁତ ଦୂରିଆ ଯାଇକି ସେପଟେ ତଳେ ତଳେ ଆକ୍ଚୁଆଲି ସେଠି କେଉଁଠି ଗୁପ୍ତ ହେଇଯାଇଛି। ଏଇ ବୈତରଣୀ ନଦୀ କେଉଁଠି ଗୁପ୍ତ ହେଇଯାଇଛି। ତାପରେ ସିଧା ଯେଉଁ ପ୍ରଥମ ଯେଉଁ ମନ୍ଦିରଟା ଯାଇଥିଲୁ, ସେଇ ମନ୍ଦିରରେ ଯାଇକି ବାହାରିଛନ୍ତି। ଏଇ ପାଖରେ ଗୁପ୍ତ ହେଇଛନ୍ତି, ସେଠି ଯାଇକି ବାହାରିଛନ୍ତି। ତ ସେଇଠି ମୁଁ ଭଲସେ ଦେଖେଇ ନଥିଲି, ତ କେମିତି କୁଣ୍ଡଟା ଥିଲା, କେମିତି କ'ଣ ମୁଁ ଦେଖେଇ ନଥିଲି। ତ ଚାଲନ୍ତୁ, ଯେତେବେଳେ ଯିବା ସେଇ ବାଟରେ ଆଉ ଥରେ ଦେଖେଇଦେବି ଆଉ ଥରେ କେମିତି ବାହାରିଛନ୍ତି। ଏଠି ଦେଖ, ସେଇଠି ପାଣି ଯାଉଛି, ଏଠି ପାଣି ଯାଉଛି ଏବେ ବି। ଚାଲ, ଏବେ ସିଧା ସେଇ କୁଣ୍ଡଟା ପାଖକୁ ଯିବା। ସେପଟେ ଉପରେ ଯେଉଁ ମନ୍ଦିର ଯାଇଥିଲୁ, ସେଇଠି ଗୁପ୍ତ ହୋଇଛନ୍ତି ଆଉ ଏଇ ପାଖରେ ବାହାରିଛନ୍ତି। ଏଇଠି ବାହାରିଛନ୍ତି ଆଉ ଏଇଠି ବାହାରିକି ଏଇଟା କୁଣ୍ଡ ହେଇଛି, ଏଇଠି ଦେବକୁଣ୍ଡ। ଦେବକୁଣ୍ଡ ହେଇସାରିଲା ପରେ ସେପଟେ ପାଣି ଯାଇଛି ସେପଟେ। ତାପରେ ବୈତରଣୀ ନଦୀ ଚାଲିଛି ସେପଟେ, ଶେଷ ହେଇନି। ତ ଆଜିକାର ଭିଡ଼ିଓ କିଛି ଏତିକି ହିଁ ଥିଲା। ଗୋନାସିକା ବିଷୟରେ କିଛି ଜାଣିଲୁ ଆମେ। ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିଲି, ବହୁତ ବଢ଼ିଆ ଲାଗିଲା ଜାଗାକୁ। ଆଗରୁ ଭିଡ଼ିଓରେ ହିଁ ଦେଖୁଥିଲି ଆଗରେ। ତ ଆଜିକାର ଭିଡ଼ିଓ ଏତିକି ଏଣ୍ଡ କରିବା। ଯଦି ହେବ ପୁଣି ଆଉ ଥରେ ଗୋନାସିକା ମନ୍ଦିର କେବେ ଆସିବି, ଏକୁଟିଆ ଆସିବି। ତ ଆଜିକାର ଭିଡ଼ିଓ ଏତିକି ଏଣ୍ଡ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିଦେବେ। ବାଏ, ନେକ୍ସଟ ଭିଡ଼ିଓ ଦେଖା ହେବ।